ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ରୁଦ୍ରବାବୁ, ରୁଦ୍ରପ୍ରସାଦ ମିଶ୍ର ଯେଉଁ ଅଛନ୍ତି। ଯେତେବେଳେ ଆଜି ଧଉଳି ଗଣନାଟ୍ୟର ଗୋଟେ ନାଟକ 2025-26 ପାଇଁ ନାଟକ ଚଣ୍ଡାଶୋକ ଶୁଭ ମୁହୂର୍ତ୍ତ ହେଲା। ଆସନ୍ତୁ, ମୋ ଗହଣରେ ଅଛନ୍ତି, କ'ଣ କହିବେ ରୁଦ୍ରବାବୁ? ପ୍ରଥମେ ଚ୍ୟାନେଲକୁ ସ୍ୱାଗତ, କ'ଣ କହିବେ?
ଜୟ ଜଗନ୍ନାଥ। ନିଶ୍ଚିତ ଖୁସିର ଖବର। ଖାଲି ଏ ଯାତ୍ରା ଧଉଳି ପାଇଁ ଖୁସି ନାହିଁ, ଏ ମାଟି ପାଇଁ ଖୁସିର ଖବର। ଏଇଟା ଗୋଟେ ଐତିହାସିକ ନାଟକ ଚଣ୍ଡାଶୋକ। ତ ଧଉଳି ପାର୍ଟି, ଏଇ ଧଉଳି ଜାଗା, ଚଣ୍ଡାଶୋକ, ଏଇଟା ପରସ୍ପର ପ୍ରତି ଗୋଟେ ଲିଙ୍କ ଅଛି। ଏଇଥିପାଇଁ ଯେ ଏ ନାଟକ ଆମେ ଓଡ଼ିଶା, ଉତ୍କଳ, କଳିଙ୍ଗର, କଳିଙ୍ଗ ମାଟିର ସନ୍ତାନ ହେଇ ଏ ନାଟକଟି କରୁଛୁ। ଟୋଟାଲ ଷ୍ଟାଫ୍ ଆମେ ଆଜି ସମସ୍ତେ ଉପସ୍ଥିତ ଥିଲେ, ଉତ୍ସାହିତ ଥିଲେ। ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଭିତରେ ଅଛି। ଇତିହାସ ସବୁଠୁ ବଡ଼ ଯୁଦ୍ଧ ହେଉଛି କଳିଙ୍ଗ ଯୁଦ୍ଧ। ଆଉ ଏଇ ଯୁଦ୍ଧ ଚଣ୍ଡାଶୋକକୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା। ଏଇ ଦୟାନଦୀ ରକ୍ତର ରଞ୍ଜିତ ହେଇଯାଇଥିଲା। ଏଠି କାରୁବାକ୍ୟ ଯୁଦ୍ଧ ପାଇଁ ଆଗୁଆ ହେଇପଡ଼ିଥିଲେ। ଏଇଠି ଯୋଦ୍ଧା ବୀରତ୍ୱ ଦେଖେଇଥିଲେ। ତ ଯୁଦ୍ଧ ସବୁ ସମସ୍ୟାର ଶେଷ କଥା ନୁହେଁ କି ସମାଧାନ ନୁହେଁ। ଶାନ୍ତି, ଏଇ ମାଟିରୁ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଯାଇଥିଲା। ପୁଣି ଧଉଳି ଚେଷ୍ଟା କରୁଛି ଚଣ୍ଡାଶୋକରୁ ସମାଜକୁ ଗୋଟେ ଶାନ୍ତିର ବାର୍ତ୍ତା, ଧର୍ମର ବାର୍ତ୍ତା ପ୍ରଚାର କରିବା ପାଇଁ।
ଧଉଳି ଗଣନାଟ୍ୟ ପାଇଁ।
ଯାତ୍ରା ଧଉଳି।
ଯାତ୍ରା ଧଉଳି, ଆଚ୍ଛା। ଯେତେବେଳେ ଗୋଟେ ଦେଖିଲୁ ଆମେ କାଲି ପୋଷ୍ଟର ଯେଉଁ ରିଲିଜ୍ ହେଇଥିଲା, ଗୋଟେ ସୁନ୍ଦର ମେସେଜ, ମାନେ ଫଟୋ ଗେଟଅପ୍ର ରୁଦ୍ର ଆଉ ଲକ୍ଷ୍ମୀଧରଙ୍କ ଫଟୋ ପ୍ରଥମେ ଦର୍ଶକ ସୋସିଆଲ ମିଡ଼ିଆରେ ପାଇଲେ। କ'ଣ କହିବେ ସେ ଦର୍ଶକ?
ହଁ, ଯେହେତୁ ଚଣ୍ଡାଶୋକ ଚରିତ୍ରଟି, ସେ ଚରିତ୍ରର ରୂପଟି ସେମିତିଆ। ଆଉ ହର ସାର୍ଙ୍କ ଲିଖିତ ନିର୍ଦ୍ଦେଶିତ ନାଟକ। ଲକ୍ଷ୍ମୀଧର ଭାଇଙ୍କ ଫଟୋ ବି ଦେଖିଛନ୍ତି, ଅନ୍ୟାନ୍ୟମାନଙ୍କ ଫଟୋ ବି ଉଠୁଛି ଆସ୍ତେ ଆସ୍ତେ।
ଷ୍ଟାରକାଷ୍ଟରେ ଆସିବ।
ଆସିବ, ଷ୍ଟାରକାଷ୍ଟରେ ଆସିବ। ତ ନାଟକ ହେଲେ ସମ୍ପୂର୍ଣ୍ଣ ନାଟକ ଆପଣ ଦେଖିବେ, ଉପଭୋଗ କରିବେ, ଆଲୋଚନା କରିବେ, ସମାଲୋଚନା ବି କରିବେ।
ଯେ ଏ ଗୋଟେ କଥା ଆସେ ଯେ ସବୁବେଳେ ଯାତ୍ରା ପ୍ରେମୀ କୁହନ୍ତି ଯେ ହର ସାରଙ୍କ ନାଟକ ଗୋଟେ ଏମିତି ନାଟକ, ଯଦି ତା ଦେହରୁ ଗୋଟିଏ ସିନ୍ ଆପଣ ମିସ୍ କଲେ ସେ ନାଟକର କିଛି ମହତ୍ତ୍ୱ ପାଏନି, କିଛି ବି ସାରାଂଶ ପାଆନ୍ତିନି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ହଁ, ନିଶ୍ଚିତ। ପ୍ରତି ଶବ୍ଦ ତାଙ୍କର ଗୋଟେ ସ୍ୱତନ୍ତ୍ରତା ଥାଏ, ପ୍ରତି ସିନ୍ ଗୋଟେ ଗୋଟେ ସ୍ୱତନ୍ତ୍ରତା ଥାଏ। ପ୍ରାୟ ନାଟକର ଯଦି, କିନ୍ତୁ ସେଥିରୁ ଭିନ୍ନ ହେଉଛନ୍ତି ହର ସାର୍। ଆଉ ସିଏ ହିଁ ନାଟକ ଲେଖୁଛନ୍ତି ଆଉ ନିର୍ଦ୍ଦେଶନା ବି ଦେଉଛନ୍ତି, ଗୀତିକାର ବି ସେ ନିଜେ।
ନିର୍ଦ୍ଦେଶନା ବି ଦେଉଛନ୍ତି।
ତ ନିଶ୍ଚିତ ହର ସାର୍ଙ୍କଠୁ ଯେଉଁ ଦର୍ଶକ ଆଶା କରୁଛନ୍ତି ଯେମିତି କିଛି ଗୋଟେ ସ୍ୱତନ୍ତ୍ର ନାଟକ ଥିବ, ଆମେ ବି ସେମିତି ଆଶା କରୁଛୁ ନାଟକଟି ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଉ।
ଯେ କ'ଣ ଆଶା ନେଇକି ଯେଉଁ ଚରିତ୍ର ପାଇଛନ୍ତି, ଆପଣଙ୍କୁ ସେ ଚରିତ୍ର ବିଷୟରେ କିଛି ମାନେ ଜଣେଇଛନ୍ତି ନା ନାଇଁ?
ନାଇଁ, ଆମର ତ ରିହର୍ସାଲ ହେଇନି ବର୍ତ୍ତମାନ ସୁଦ୍ଧା, ଖାଲି
ନାଇଁ, ଗୋଟେ ସ୍କ୍ରିପ୍ଟ ଆଗରୁ ପ୍ରିପେୟାର ହୁଏ। ଯେଉଁଟା ନାଟକ ତ ଆଖଡ଼ା ଘରେ ନାଟକ ପ୍ରସ୍ତୁତ ହୁଏ, ଗୋଟେ ସ୍କ୍ରିପ୍ଟ ତିଆରି ହୁଏ, ତା ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହୁଏ।
ନାଇଁ, କାହାଣୀଟା ଯେହେତୁ ଇତିହାସ, ଐତିହାସିକ କାହାଣୀଟି, କାହାଣୀର ଅଶୋକ ଅଛନ୍ତି, କାରୁବାକି ଅଛି, ଏସବୁ ଚରିତ୍ର ଗୁଡ଼ା ଚିତ୍ରଣ ହେଇଛି।
ହୁଁ ହୁଁ ହୁଁ
କିନ୍ତୁ କିଏ କେତେ ଦୃଶ୍ୟ କାହାର ଅଛି, ତାପରେ ଗତାନୁଗତିକ ଧାରାରେ ନାଟକ ରୂପ କେମିତି ନେଉଛି, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼େ। ସେଇଟା ଲେଖା ହେଇସାରିଲା ଜଣାପଡ଼େ।
ଯେ ଧଉଳି ଗଣନାଟ୍ୟ ଏ ବର୍ଷ ଚାରି ଖଣ୍ଡ ନାଟକ ଜବରଦସ୍ତ ଯାତ୍ରା ଧଉଳି।
ଯାତ୍ରା ଆଜ୍ଞା।
ଯାତ୍ରା ଧଉଳି ଯେତେବେଳେ ଏ ବର୍ଷ ଚାରି ଖଣ୍ଡ ନାଟକ କରୁଛି, କିଏ କାହାକୁ କମ୍ ନୁହନ୍ତି, ତାଠୁ ଉର୍ଦ୍ଧ୍ୱରେ ରହିବ ଏଇ ଚଣ୍ଡାଶୋକ?
ଆଶା ତ ସମସ୍ତେ କରନ୍ତି ଭଲ ରହିବ ବୋଲି। ଆମେ ବି ସେଇ ଆଶା କରୁଛୁ। ନାଟକ ଏ ବର୍ଷ ବି ଧଉଳି ନାଟକ ଦର୍ଶକ ବହୁତ ଭଲ ଗ୍ରହଣ କରିଛନ୍ତି, ଉତ୍ସାହିତ କରିଛନ୍ତି କଳାକାରମାନଙ୍କୁ। ସେଇ ଆଶୀର୍ବାଦ ଆଶାରେ ଏଇ ନାଟକ ଚଣ୍ଡାଶୋକ ଆରମ୍ଭ କରୁଛି।
ଗୋଟେ ବିଶ୍ୱଜିତ ରାଜ ଆମର ଅଛନ୍ତି ଶ୍ରୀଯୁକ୍ତ ମାନେ ହଁ, ପ୍ରଯୋଜକ ଅଛନ୍ତି।
ପ୍ରଯୋଜକ।
ସେ ଗୋଟେ ବିରାଟ ବଡ଼ ଷ୍ଟେପ୍ ନେଇଛନ୍ତି, ଯେଉଁଟା ଏତେ ମାନେ ଏଇ ଧରଣର ଯେଉଁ ଫିଲ୍ମ ଷ୍ଟାଇଲରେ ହେଲା ଗୋଟେ ଶୁଭ ମୁହୂର୍ତ୍ତ, ଏଇଟା ଗୋଟେ ଯାତ୍ରା ପାଇଁ ଗୋଟେ ନୂଆ ମୋତେ ଲାଗିଲା।
ତାର କାରଣ ଏଇଟା ଯେ ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଚଣ୍ଡାଶୋକ ଭଳି ଗୋଟେ ଦୁଃସାହସିକ ନାଟକ କରିବାକୁ ଯାଉଛୁ ଏବଂ ଏ ମାଟିର କଥାର ନାଟକ କରିବାକୁ ଯାଉଛୁ, ଏଇ ଜାତିର କଥାର ନାଟକ ଆମେ କରିବାକୁ ଯାଉଛୁ। ଏବଂ ଯଦି ବା ଚଣ୍ଡାଶୋକ ସମସ୍ତେ ଜାଣିଛନ୍ତି, ଟିକିନିକି ଜାଣିଛନ୍ତି, ସେଇ 200 ମସିହା
ପୁରା ଇତିହାସଟା ଜାଣିନାହାନ୍ତି।
ଇତିହାସଟା ସମ୍ପୂର୍ଣ୍ଣ ଜାଣିନାହାନ୍ତି। ସତ୍ୟ ସହିତ କଳ୍ପନା ମିଶିଲେ ସେ ହୁଏ କାହାଣୀ। କଳ୍ପନା ସହିତ ନାଟକ ନିଶ୍ଚିତ ରହିବ, କିନ୍ତୁ ବହୁତ ଜିନିଷ ସତ୍ୟତା ବି ରହିବ ନାଟକ ଭିତରେ। ତ ଚେଷ୍ଟା ଚାଲିଛି, ଦର୍ଶକମାନଙ୍କ ଆଶୀର୍ବାଦରେ କ'ଣ ହେଉଛି ଦେଖିବା।
ଯେ ଯାତ୍ରା ପ୍ରେମୀ ଦର୍ଶକ ଜାଣିବେ, ଯେଉଁ ରୁଦ୍ର ମିଶ୍ରଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସଦାବେଳେ ଆମକୁ କୋଶ୍ଚିନ୍ କରନ୍ତି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲାଣି ଆପଣ ଜଡ଼ିତ ହେଇକି ଅଛନ୍ତି, କେଉଁ ଅନୁଷ୍ଠାନ ଆପଣଙ୍କୁ ବେଶୀ ମାନେ ସାଟିସ୍ଫ୍ୟାକ୍ସନ୍ ମିଳିଛି?
ଏଇ ପ୍ରତିଟି ଅନୁଷ୍ଠାନ ନିଶ୍ଚିତ ଖୁସି ଦେଇଛି ମୋତେ, କିନ୍ତୁ ସ୍ୱତନ୍ତ୍ର ଭାବେ ଯେହେତୁ ମୁଁ କୋଣାର୍କ ପାର୍ଟିରେ ଦୀର୍ଘ ଦିନ 10-12 ବର୍ଷ ରହିଥିଲି, ତ ସିଏ ମୋତେ ସ୍ୱତନ୍ତ୍ର ପରିଚୟ ଦେଇଛି, ପ୍ରତିଷ୍ଠା ଦେଇଛି। କିନ୍ତୁ ସବୁ ଅନୁଷ୍ଠାନ ପ୍ରାୟ ମୁଁ ଖୁସି କେଉଁଥିରେ ମୋତେ ସେମିତି କିଛି କଷ୍ଟ ହେଇନି।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।